ସକ୍ରିୟ ରହିଛି ମୌସୁମୀ। ପୂର୍ବ ମଧ୍ୟପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଉପରେ ଅବସ୍ଥିତ ଲଘୁଚାପ ଦୁର୍ବଳ ହୋଇଛି। ଏହା ସହିତ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇ ରହିଛି। ଏହାର ପ୍ରଭାବରେ ଆଗାମୀ 4 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କଟକ, ଜଗତସିଂହପୁର, ବୌଦ୍ଧ ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ଜିଲ୍ଲାମାନଙ୍କର ଗୋଟିଏ ଦୁଇଟି ସ୍ଥାନରୁ ସାତରୁ ଗୋଟିଏ ଦୁଇଟି ସ୍ଥାନରେ ଖାସ୍ କରିକି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଭଳି ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ ବି ଜାରି ହୋଇଛି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5ଟି ଜିଲ୍ଲାକୁ ଏଠି ୟେଲୋ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି, ଯାହା ଆଜିର ଦିନରେ ଏହାକୁ ଆପଣ ଏକ ବଡ଼ ଅପଡେଟ୍ ବୋଲି କହିପାରିବେ। ଆଗାମୀ ସମୟରେ ପାଗ କେମିତି ରହିବ? ଆଗାମୀ ଗୋଟେ ସପ୍ତାହ ଭିତରେ ଆମେ ଏମିତି ପାଗ ଦେଖିବାକୁ ପାଇବା ରାଜ୍ୟରେ ଯେମିତି ଏବେ ଆମେ ଦେଖିବାକୁ ପାଉଛେ, ନା ବର୍ଷାର ପରିମାଣ କମିଯିବ ଆଗକୁ? ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି, ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଚାରିଆଡ଼େ ଆମେ ଏବେ ବର୍ଷା ଦେଖିବାକୁ ପାଉଛେ। ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ଜାଗାରେ ବର୍ଷା ବି ହେଉନଥିଲା, ଗୁଳୁଗୁଳି ଗରମ ହେଉଥିଲା, ଏବେ ସେଠି ବର୍ଷା ହେଉଛି। ଆଶା କରାଯାଇପାରେ ଏ ପୁରା ଗୋଟେ ସପ୍ତାହ ରାଜ୍ୟ ସାରା ବର୍ଷା ହେବ ଏମିତି?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ଏଇ ସପ୍ତାହଟି ଆପଣଙ୍କର ଯୋଉଟା ରହିଛି ଅପ୍ ଟୁ 29, 30 ଗୋଟେ ଆକ୍ଟିଭ ମନସୁନ ଷ୍ଟେଟରେ ରହିବାର ଚାନ୍ସେସ୍ ରହୁଛି। କାରଣ ବର୍ତ୍ତମାନ ଆପଣ ଯଦି ଦେଖିବେ ସିନପ୍ଟିକ ସିଚୁଏସନ ବା ଆପଣଙ୍କ ପାଣିପାଗର ଯୋଉ ନିୟାମକ, ବର୍ତ୍ତମାନ ଝାଡ଼ଖଣ୍ଡ ପାଖାପାଖି ଅଞ୍ଚଳ ବା ରାଞ୍ଚି ପାଖାପାଖି ଅଞ୍ଚଳରେ ଯୋଉ ଲୋ ପ୍ରେସର ଥିଲା, ବର୍ତ୍ତମାନ ସେଟା ଆପଣଙ୍କର ଗୋଟେ ଘୂର୍ଣ୍ଣିବଳୟ ରୂପେ ସକ୍ରିୟ ଅଛି। ଗତକାଲିର ଲୋ ପ୍ରେସର ଯୋଉଟା ଥିଲା ମଧ୍ୟପ୍ରଦେଶ ପାଖାପାଖି ଅଞ୍ଚଳରେ, ତାର ଇଷ୍ଟୱାର୍ଡ ମୁଭମେଣ୍ଟ ହେଇଛି ଏବଂ ଫର୍ଦର ମଧ୍ୟ ଇଷ୍ଟୱାର୍ଡ ମୁଭମେଣ୍ଟ ହବ। ଆସ୍ତେ ଆସ୍ତେ ସେ ବଙ୍ଗୋପସାଗର ତଥା ଆପଣଙ୍କର ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳକୁ ଆସିବ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ଅପ୍ ଟୁ 26 ଯାଏଁ ତାର ଇଷ୍ଟୱାର୍ଡ ମୁଭମେଣ୍ଟ ରହିବ। ତାପରେ ପୁଣି ଆଉଥରେ ୱେଷ୍ଟୱାର୍ଡ ମୁଭମେଣ୍ଟ, ଅର୍ଥାତ୍ ଓଡ଼ିଶା ତଥା ଛତିଶଗଡ଼ ଦେଇ ସେ ଗତି କରିବାର ସମ୍ଭାବନା ରହୁଛି। ତ ଆମେ କହିପାରିବା ଆଗାମୀ 24ରୁ 48 ଘଣ୍ଟା, ଅର୍ଥାତ୍ ଡେ 1, ଡେ 2, ମାନେ ଆଜି ଏବଂ କାଲି ଆପଣଙ୍କର ଉତ୍ତର ଓଡ଼ିଶା ଭଲ ବର୍ଷା ପାଇବ as compare to other Odisha. ଉତ୍ତର ଓଡ଼ିଶାରେ ଯୋଉ ସବୁ ଜିଲ୍ଲାମାନେ ଅଛନ୍ତି, ଆଗାମୀ ଆଜି ଏବଂ କାଲି ସେମାନେ ଭଲ ବର୍ଷା ପାଇବେ, ଅର୍ଥାତ୍ ଭାରୀରୁ ଅତି ଭାରୀ ବର୍ଷା ଅଧିକାଂଶ ଜାଗାରେ ହେଇବାର ଚାନ୍ସେସ୍ ରହୁଛି। ଏବଂ ଆଗାମୀ କାଲି ପରେ ଅର୍ଥାତ୍ ଡେ 3ରୁ ଡେ 5 ଆଡକୁ ଆସ୍ତେ ଆସ୍ତେ ଦକ୍ଷିଣ ଏବଂ ଇଣ୍ଟେରିୟର ଜିଲ୍ଲା ମାନେ ଯୋଉଟା ସବୁ ଅଛନ୍ତି, କାରଣ ଯୋଉ
ଶ୍ରୀଯୁକ୍ତ ଜେନା, ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଇଏ ଚାଷୀ କୂଳ ପାଇଁ ଗୋଟେ ଭଲ ସଂକେତ ବୋଲି ଆପଣ କହିପାରିବେ କି? ଅନେକ ଜାଗାରେ ଅହରହ ବର୍ଷା ହେଉଛି, ଲଗାଣ ବର୍ଷା ଦ୍ୱାରା ନିଅଣ୍ଟିଆ ବର୍ଷାର ଭରଣା ହୋଇପାରିବ।
ଆଜ୍ଞା, ବର୍ତ୍ତମାନ ନିଶ୍ଚିତ ଭାବେ ଏଗ୍ରିକଲଚରାଲ ଆକ୍ଟିଭିଟି ପାଇଁ ଗୋଟେ ଅପ୍ଟିମମ୍ ଟାଇମ ଅଛି ବର୍ତ୍ତମାନର ଯୋଉ ୱିକ୍ ଟା ଆଗାମୀ ଅଗଷ୍ଟ ଫାଷ୍ଟ ସପ୍ତାହ ପର୍ଯ୍ୟନ୍ତ। କାରଣ ବର୍ତ୍ତମାନ ଯଦି ଦେଖିବେ ଅଧିକାଂଶ ଜାଗାରେ ଯେହେତୁ ଭଲ ବର୍ଷା କଣ୍ଡିସନ ଅଛି, ଯୋଉଗୁଡା ସବୁ ଆଗୁଆ ତଳି ପଡିଥିଲା ଚାଷୀମାନଙ୍କର, ସେଗୁଡା ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟିଂ, ବେଉଷଣିଂ ଆକ୍ଟିଭିଟି ପାଇଁ ସହାୟକ ହବ, ଅର୍ଥାତ୍ ରୁଆ ପୋତା କାର୍ଯ୍ୟକ୍ରମ ପାଇଁ ସହାୟକ ହବ, ଯୋଉଟା କି ଚାଷୀମାନଙ୍କ ପାଇଁ ଗୋଟେ ଶୁଭ ସଂକେତ ଏଇ ସପ୍ତାହ ତଥା ଅଗଷ୍ଟ ଫାଷ୍ଟ ୱିକ୍। ଚାଷୀ ଭାଇମାନେ ଏଇ ଟାଇମରେ ନିଶ୍ଚିତ ଭାବେ ସେ କାର୍ଯ୍ୟକ୍ରମକୁ ସମାପ୍ତ କରିଦେବା ନିଶ୍ଚିତ।
ଚାଷୀମାନେ ଲାଭାନ୍ୱିତ ହେବେ, କାରଣ ଚାଷୀ କୂଳ ଅପେକ୍ଷା ଏବେ କରିଛି ବର୍ଷାକୁ। ବିଭିନ୍ନ ସ୍ଥାନରେ ବର୍ଷା ହେଉନଥିଲା, ଖରାଟିଆ ପାଗ ଚାଷୀମାନଙ୍କର ଚିନ୍ତା ବଢ଼ାଇଥିଲା, କିନ୍ତୁ ଏବେ ଘୂର୍ଣ୍ଣିବଳୟ ପରେ ପରେ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଏବଂ ଏହାଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ଚାଷୀ କୂଳ ପାଇଁ ଗୋଟେ ଶୁଭ ସଂକେତ ଆଣିଛି, ଶୁଭ ଖବର ଆଣିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରସଙ୍ଗରେ ଆମକୁ ଅଧିକ ସୂଚନା, ଅଧିକ ଆଲୋଚନା ଆମ ସହିତ କରୁଥିଲେ।